ଏଇଥିରେ ମୁଁ ମୋ ଫେସ୍କୁ ଡିପ୍ କରିବି। ବ୍ରେକଫାଷ୍ଟରେ ମୋର ଅଛି ଇଟଲି, ତା ସହିତ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଥଣ୍ଡା ଥିଲା, ପୁରା ମଜା ଆସିଗଲା। Hey everyone, good morning all of you. Welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜି ଆକ୍ଚୁଆଲି ମୁଁ ଉଠିକି ଫ୍ରେଶ୍ ହେଇଗଲିଣି। ଏବେ ଟାଇମ୍ ହେଲାଣି ଆସିକି 8:15। ମୁଁ ଫ୍ରେଶ୍ ହେରିକା ହେଇଯାଇଛି, ବଟ୍ ସ୍କିନ୍ରେ ଏପର୍ଯ୍ୟନ୍ତ କିଛି ବି ଆପ୍ଲାଏ କରିନି କି ହେୟାର୍ ବି କମ୍ କରିନି। ମୋତେ ଆଜି ଟିକେ ଲେଜି ଲେଜି ଫିଲ୍ ହେଉଛି, I don't know why. ଏମିତି ଗୋଟେ ଗୋଟେ ଡେ ଥାଏ, ଆପଣମାନଙ୍କୁ କିଛି ବି କରିବା ପାଇଁ ଇଚ୍ଛା ହେବନି। ତ ସେମିତି ସିଚୁଏସନ୍ ଆଜି ମୋର ଅଛି। ମୋତେ କିଛି ବି ମାନେ ଗୋଟେ ରିଜିଡ଼ନେସ୍ ପଳେଇ ଆସୁଛି, ତା ସହିତ ମୋତେ ଲେଜି ଲେଜି ଲାଗୁଛି। I think କାଲି ରାତିରେ ମୁଁ ଲେଟ୍ରେ ଶୋଇଛି ବୋଲି ସେଥିପାଇଁ ମୋତେ ଏମିତି ଫିଲ୍ ହେଉଛି, I guess, ମୁଁ ଯାହା ଭାବୁଛି। ସୋ ଫରଗେଟ୍ ଇଟ୍। ମୁଁ ଆପଣମାନଙ୍କୁ ଦେଖାଉଛି, ଆକ୍ଚୁଆଲି ରଜନୀଗନ୍ଧା ଗଛରେ ବହୁତ ସାରା ଫୁଲ ଆସିଯାଇଛି, ପାଞ୍ଚ ଛଅଟା ଖଣ୍ଡେ ଫୁଲ ଫୁଟିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଗଛଟା ସେଠି ଅଛି, ପୁରା ଘର ଭିତରକୁ ପୁରା ସ୍ମେଲ୍ ମାନେ ଆସୁଛି ଏପର୍ଯ୍ୟନ୍ତ ବି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଏଠି ଦେଖିପାରୁଥିବେ, ଗଛଟା ଯାଇକି ସେଠି ଲାଗିଛି, ବଟ୍ ଏଯାକେ ତା ସ୍ମେଲ୍ଟା ଆସୁଛି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ଫ୍ଲାୱାର। ତ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। 1, 2, 3, 4, 5, 6, 7, 8, ଆଠଟା ଫ୍ଲାୱାର ହେଇଛି। ଆହୁରି ଉପରକୁ ଏତେ ସାରା କଢ଼ ହେଇଛି, ଏଗୁଡ଼ା ସବୁ ଫୁଟିବ ଧୀରେ ଧୀରେ ତାର ଫୁଟୁଛି। ପୁରା ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଗଛଟା କିଛି ଏମିତି ଅଛି। ଏଠି ବାଲକୋନିରେ ଲାଗିଛି, ଦେଖିପାରୁଥିବେ, କନିଆରୀ ଗଛ ଆଣ୍ଡ ଟେବୁଲ ଗୋଲାପର ସବୁ କଲର୍ ଲାଗିଛି। ଆଉ ତା ସହିତ ପୁଦିନା ବି ମୁଁ ଏଠି ଲଗେଇଛି। ତ ମିକ୍ସ ଆଣ୍ଡ ମ୍ୟାଚ୍ ହେଇକିନା ଗଛ ଲାଗିଛି, ଦେଖିପାରୁଥିବେ। ଆଣ୍ଡ ଫୁଲ ବି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଟେବୁଲ ଗୋଲାପ ଆକ୍ଚୁଆଲି ଖରା ହେଲେ ବହୁତ ସାରା ଫୁଲ ଫୁଟେ। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କୁ ଚଢ଼େଇମାନଙ୍କର ସାଉଣ୍ଡ ବି ଶୁଣାଯାଉଥିବ। ତ ଏବେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଛି। ଆଉ ଆଜିର ବ୍ରେକଫାଷ୍ଟରେ ମୋର ଅଛି ଇଟଲି, ତା ସହିତ ତରକାରୀ ୟା ଡାଲମା, what ever. ତ ମୁଁ ଫାଷ୍ଟ ଯାଉଛି ଏବେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ସ୍କିନ୍ କେୟାର, ମାନେ ମର୍ଣ୍ଣିଂ ଟାଇମ୍ରେ ମୁଁ ମୋର ସ୍କିନ୍ କେୟାର କେମିତି କ'ଣ କରେ, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୁଁ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିସାରେ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଘରେ ହିଁ ବନା ହେଇଛି ଇଟଲି, ତା ସହିତ ଏଇଟା ଆକ୍ଚୁଆଲି ତରକାରୀ ନୁହେଁ, ଏଇଟା ଡାଲମା କହିବା ପାଇଁ ଗଲେ। ଆକ୍ଚୁଆଲି ଘରେ ଯେଉଁ ଜିନିଷ ବନା ହେଇଥାଏ ନା, ସେଇଟା ବହୁତ ଟେଷ୍ଟି ଲାଗେ ମୋତେ। ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ home made food. So guys, ମୁଁ ଏଠି ପଳେଇ ଆସିଛି ମୋ ସ୍କିନ୍ କେୟାର କରିବା ପାଇଁ। ତ କ'ଣ କେମିତି ମୁଁ ମୋ ସ୍କିନ୍ କେୟାର କରେ, ମୁଁ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ସୋ ଭିଡ଼ିଓକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ପ୍ରପରଲି ଦେଖିବେ। ତ ଯାହା ବି ମୋତେ ଆକ୍ଚୁଆଲି ଦରକାର, ମୁଁ ଏଠି ନେଇ ଆସିଛି। ତ ଦେଖାଇ ଦେଉଛି ମୋତେ କ'ଣ ଦରକାର ଫାଷ୍ଟ ମୋର ସ୍କିନ୍ କେୟାର କରିବା ପାଇଁ। ଏଠି ମୁଁ ୱାଟର୍ ନେଇ ଆସିଛି, ଯେଉଁଟାକି ନର୍ମାଲ୍ ୱାଟର୍, ଏଇଟା କୋଲ୍ଡ ୱାଟର୍ ନୁହେଁ। ଆଣ୍ଡ ଏଠି ମୁଁ କିଛି ଆଇସ୍ ନେଇ ଆସିଛି। ଆଣ୍ଡ ମୁଁ ଏବେ ମୋ ସ୍କିନ୍ କେୟାର କରିବି ଆଇସ୍ ୱାଟର୍ ଫେସିଆଲ୍। ତ କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏବେ ଏଇ ୱାଟର୍ରେ ହିଁ ଆଇସ୍ ଗୁଡ଼ାକ ସବୁ ପକାଇ ନେବି। ତ ଆପଣମାନେ ଡିରେକ୍ଟଲି ବି ଏମିତି ଫେସ୍ରେ ଆପ୍ଲାଏ କରିପାରିବେ, ବଟ୍ ଏତେ ଝିଞ୍ଝଟ କିଏ କରିବ? ତ ଏକାଥରେ ମୁଁ ସବୁ ଆଇସ୍ ଗୁଡ଼ାକ ପାଣିରେ ପକାଇ ଦେଇକି ମୋ ଫେସ୍କୁ ଏଥିରେ ଡିପ୍ କରିନେବି। ଆଣ୍ଡ ଏଇ ସ୍କିନ୍ କେୟାରଟା ମୋ ଫେଭରେଟ୍ ପାର୍ଟ, ମାନେ ମୋତେ ବହୁତ ଭଲ ଲାଗେ ଏଇଟା କରିବା ପାଇଁ। ତ ମୋତେ ଯେତେବେଳେ ବି ଟାଇମ୍ ମିଳେ, ଯଦି ବି କୁଆଡ଼େ ମୁଁ ବାହାରକୁ ଯାଇଥିବି, ଦେନ୍ ଆସିଲା ପରେ ଏଇଟା ମୁଁ କରିନିଏ, ନହେଲେ ନାହିଁ ସକାଳୁ ହିଁ କରେ। ତ ସେମିତି ମୋର କିଛି ଟାଇମ୍ ଟେବୁଲ୍ ଫିକ୍ସ ନଥାଏ। ତ ମୁଁ ଏଠି ଆଇସ୍ ପକାଇ ନେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ମୁଁ ସବୁକିଛି ଆଇସ୍ ପାଣିରେ ପକାଇ ନେଇଛି। ଏଇଥିରେ ମୁଁ ମୋ ଫେସ୍କୁ ଡିପ୍ କରିବି। ସ୍କିନ୍ କେୟାରଟା କଲେ ଆକ୍ଚୁଆଲି କ'ଣ ସବୁ ବେନିଫିଟ୍ସ ମିଳେ, ମୁଁ ଆପଣମାନଙ୍କୁ କହିବି। ତ ଫାଇନାଲି ମୁଁ ଏବେ ମୋ ଫେସ୍କୁ ଏଇଥିରେ ହିଁ ଡିପ୍ କରିବା ପାଇଁ ଯାଉଛି। ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଆପଣ କରିବେ ନା, ଆଟଲିଷ୍ଟ ଏଟାକୁ 5 ମିନିଟ୍ କରିବା କଥା। ଏତେ ଟାଇମ୍ ତ ମୁଁ ଫେସ୍କୁ ଡିପ୍ କରି ରଖିପାରିବିନି। ତ ଫାଷ୍ଟ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହୁଏ ଆଉ ବହୁତ ଥଣ୍ଡା ଥଣ୍ଡା କୁଲିଂ ଇଫେକ୍ଟ ଆସେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା କଲେ ଆକ୍ଚୁଆଲି କ'ଣ ବେନିଫିଟ୍ସ ମିଳେ ଆମ ସ୍କିନ୍କୁ।
ଆଇସ୍ ପଫିନେସ୍ ରିଡ୍ୟୁସ୍ ହୁଏ। ତା ସହିତ ଯଦି ଆପଣଙ୍କର oily skin, open pores problem ରହୁଛି, ତ ସେଥିରେ ବି କାଫି ହଦ ତକ ଆମର ଓପନ୍ ପୋର୍ସ କ୍ଲୋଜ୍ ହେଇଯାଏ। ତା ସହିତ black heads and remove, black heads and white heads ବି ମାନେ ଟାଇଟ୍ ହେଇଯାଏ। ତା ସହିତ ଆପଣଙ୍କ ସ୍କିନ୍ ବି ଟାଇଟେନ୍ ଅପ୍ ହେଇକି ରୁହେ ଆଣ୍ଡ କିଛି ବି ରିଙ୍କଲ୍ସ ପଡ଼େନି। ତ ବହୁତ ବେନିଫିଟ୍ସ, ଆପଣମାନେ ବି ମଷ୍ଟଲି ଟ୍ରାଏ କରନ୍ତୁ। ଆପଣମାନେ ଏମିତିକା ଆଇସ୍ ରୋଲର୍ ବି ୟୁଜ୍ କରିପାରିବେ। ଏଥିରେ ଆପଣମାନେ ୱାଟର୍ ଫିଲ୍ କରିନେବେ ଆଣ୍ଡ ଯଦି ଆପଣମାନଙ୍କୁ ଏଲୋଭେରା ଦରକାର କି କିଛି ବି ଯଦି ଆପଣମାନେ ଏଥିରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ୱାଟର୍ରେ ହିଁ ଆଡ଼୍ କରିନେବେ। ଦେନ୍ ତାକୁ ଫ୍ରିଜରରେ ରଖିଦେବେ। ତାପରେ ଆପଣଙ୍କର ଏମିତି ଆଇସ୍ ରୋଲ୍ ବି ହେଇଯିବ। ଆପଣମାନେ ଏମିତି ଓପନ୍ କରି ଡିରେକ୍ଟଲି ବି ଫେସ୍ରେ ଆପ୍ଲାଏ କରିପାରିବେ। ଏ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଆଇସ୍ ୱାଟର୍ ଫେସିଆଲ୍ କଲା ପରେ ଆପଣ ଯଦି କିଛି ବି ମେକଅପ୍ ଆପ୍ଲାଏ କରୁଛନ୍ତି ନା, ତ ସେ ମେକଅପ୍ଟା ବହୁତ ଭଲସେ ଆପଣଙ୍କ ଫେସ୍ରେ ସେଟ୍ ହେଇକି ବି ରୁହେ। କରିକି ଏବେ ମୋ ସ୍କିନ୍ ମୋତେ ବହୁତ ହି ସଫ୍ଟ ଫିଲ୍ ହେଉଛି। ଆଉ ଯଦି ଆପଣଙ୍କର ପିମ୍ପଲ୍ସ ରହୁଛି ନା, ତ ପିମ୍ପଲ୍ସକୁ ବି ରିଡ୍ୟୁସ୍ କରିବାରେ ଏଇଟା ବହୁତ ହି ହେଲ୍ପ କରେ। ତ ଏବେ ମୋର ice water skin care done. ତ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ମୋ ଫେସ୍କୁ ଡ୍ରାଏ କରିନିଏ। ବହୁତ ହି ଥଣ୍ଡା ଥିଲା, ପୁରା ମଜା ଆସିଗଲା। ତ ମୁଁ ଆପଣମାନଙ୍କୁ ମୋ ପାଖରୁ ସ୍କିନ୍ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ମୋ ସ୍କିନ୍ ଏବେ ବହୁତ ହି ସଫ୍ଟ ଲାଗୁଛି, ତା ସହିତ ଏତେ କୁଲିଂ ଇଫେକ୍ଟ ଆସୁଛି, I cantt imagine. ତ ନେକ୍ସଟ ଷ୍ଟେପ୍ ହେଉଛି ମୋ ସ୍କିନ୍ କେୟାରରେ ହେଉଛି, ଏଇଟା ହେଉଛି ଗୋଟେ ଏଲୋଭେରା ଲିଫ୍ ଆଣ୍ଡ ମୁଁ ଏବେ ଏଇଟା ମୋ ଫେସ୍ରେ ଆପ୍ଲାଏ କରିବି। ତ ଟିକେ ଆମେ ନେଇଯିବା। ଓକେ, ଆଣ୍ଡ ଏଇଟା ହେଉଛି ମୋର ଫ୍ରେଶ୍ ଏଲୋଭେରା ଲିଫ୍, ପୁରା ଗଛରୁ ହିଁ ମୁଁ ନେଇକି ଆସିଛି, କାହିଁକିନା ମୁଁ ଗଛ ଲଗେଇଛି ନା। ଏଲୋଭେରା ଲିଭ୍ସ ଆକ୍ଚୁଆଲି ବହୁତ ବେନିଫିଟ୍ସ ଦିଏ ଆମ ସ୍କିନ୍ ପାଇଁ। ଆଉ ଯେଉଁମାନଙ୍କୁ ସୁଟ୍ କରୁନି ଏଲୋଭେରା, ଦେନ୍ ଆପଣମାନେ ସ୍କିପ୍ କରିପାରିବେ, ଆପଣମାନେ କିଛି ବି ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ। ବଟ୍ ମୁଁ ଫାଷ୍ଟ ଏଲୋଭେରା ଲିଭ୍ସ ଆପ୍ଲାଏ କରିବି, ତାପରେ କିଛି ଟାଇମ୍ ପରେ ଯାଇକିନା ମୁଁ ମଇଶ୍ଚରାଇଜର୍ ତ ନୁହେଁ, ସନସ୍କ୍ରିନ୍ ଆପ୍ଲାଏ କରିବି। ସନସ୍କ୍ରିନ୍ ଆକ୍ଚୁଆଲି ମଷ୍ଟ ଆପଣଙ୍କ ରୁଟିନ୍ରେ ଆଡ଼୍ କରିବେ, ଖରା ହଉ କି ନ ହଉ। ମୁଁ ସବୁବେଳେ ଏଇଟା ଆପଣମାନଙ୍କୁ କୁହେ, ମଇଶ୍ଚରାଇଜର୍କୁ ସ୍କିପ୍ କରିନେବେ ପଛେ, ବଟ୍ ସନସ୍କ୍ରିନ୍କୁ କେବେ ବି ଆପଣମାନେ ସ୍କିପ୍ କରିବେନି। ତ ଯେମିତିକି ଦେଖିପାରୁଥିବେ ଆପଣମାନେ, ମୁଁ ଏପର୍ଯ୍ୟନ୍ତ ବି ହେୟାର୍ କମ୍ କରିନି। ତ ହେୟାର୍ କମ୍ କଲା ଭିତରେ ଏଇଟା ବି ଡ୍ରାଏ ହେଇଯିବ। ଡ୍ରାଏ ହେଲା ପରେ ମୁଁ ସନସ୍କ୍ରିନ୍ ଆପ୍ଲାଏ କରିନେବି। ଆଉ ମୁଁ ସବୁବେଳେ ପ୍ରେଫର୍ କରେ ଏମିତି ଉଡ଼େନ୍ କମ୍ ୟୁଜ୍ କରିବା ପାଇଁ। ମୁଁ ଆକ୍ଚୁଆଲି ଆଗରୁ ପ୍ଲାଷ୍ଟିକ୍ କମ୍ ୟୁଜ୍ କରୁଥିଲି, ବଟ୍ ଯେବେଠୁ ମୁଁ ଉଡ଼େନ୍ କମ୍ ୟୁଜ୍ କଲିଣି, ମୋତେ ଆକ୍ଚୁଆଲି ପ୍ଲାଷ୍ଟିକ୍ରେ ଏତେ ଆଉ ଇଣ୍ଟରେଷ୍ଟ ଆସୁନି। ଭଲ କ୍ୱାଲିଟିର ଉଡ଼େନ୍ କମ୍ କିଣିବେ। ମୁଁ ଆକ୍ଚୁଆଲି ଏଇଟା ନାଇକାରୁ ପରଚେସ୍ କରିଥିଲି, ଆଉ ଗୋଟେ ବି ମେସୋରୁ ପରଚେସ୍ କରିଥିଲି। ଦୁଇଟା ଆକ୍ଚୁଆଲି ମୋତେ ବହୁତ ଭଲ ପଡ଼ିଛି। ଏଇଟା ହେଉଛି ନିମ୍ ଉଡ଼୍ର କମ୍, ଦେଖିପାରୁଥିବେ। I think ଆପଣମାନଙ୍କୁ ଦେଖାଉନଥିବ, ମୁଁ ବ୍ୟାକ୍ କ୍ୟାମେରା କରିକି ନହେଲେ ଦେଖେଇଦେବି। ଦେଖିପାରୁଥିବେ ସେଇ ଉଡ଼୍ କମ୍, ଏଠି ଲେଖା ହେଇଛି ନିମ୍ ଉଡ଼୍ କମ୍। ଏଇଟା ଆକ୍ଚୁଆଲି ମୁଁ ନାଇକାରୁ ପରଚେସ୍ କରିଥିଲି। ଆର କ୍ୱାଲିଟି ବହୁତ ହି ବଢ଼ିଆ ଆସିଛି, ଦେଖିପାରୁଥିବେ। ଆଣ୍ଡ ମେସୋରୁ ବି ମୋ ପାଖରେ ଅଛି, ତାର ବି କ୍ୱାଲିଟି ବହୁତ ହି ଭଲ ଅଛି। ଯଦି ଆପଣମାନଙ୍କୁ ଦୁଇଟା ଯାକର ଆକ୍ଚୁଆଲି ଲିଙ୍କ୍ ଦରକାର, ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ସି ଗାଇସ୍, ଯେତେବେଳେ ମୁଁ ପ୍ଲାଷ୍ଟିକ୍ କମ୍ ୟୁଜ୍ କରୁଥିଲି ନା, ବହୁତ ହେୟାର ଫଲ୍ ହେଉଥିଲା। ମାନେ ମୁଁ ଲିଟରାଲି ଏମିତି ପୁରା ମୋର ଚୁଟି କୁଣ୍ଡେଇବି, ସେ ପାନିଆରେ ପୁରା ଏତେ ସାରା ମାନେ ପୁରା ଭର୍ତ୍ତି ହେଇଯାଏ। ଆଉ ଏବେ ମୋର ପୁରା ହେୟାର କମ୍ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଏତିକି ହିଁ ମୋର ହେୟାର ଫଲ୍ ଏବେ ହେଇଛି। ତା ସହିତ ମୁଁ ଆକ୍ଚୁଆଲି ଖାଲି ଉଡ଼େନ୍ କମ୍ ୟୁଜ୍ କରିଦେଲେ ଆପଣମାନଙ୍କର ହେୟାର ଫଲ୍ କମିଯିବ ସେମିତି ବି ନୁହେଁ। ଆପଣମାନଙ୍କୁ ଆକ୍ଚୁଆଲି ହେୟାର କେୟାର ବି ନେବା ପାଇଁ ପଡ଼ିବ, ମାନେ ଅଏଲିଂ, ସାମ୍ପୁ ସବୁକିଛି। ତ ମୁଁ ଯଦି ଆପଣମାନେ ମୋ ହେୟାର କେୟାର ରୁଟିନ୍ ବି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ମୋ ହେୟାର କେୟାର ରୁଟିନ୍ ବି ଦେଖେଇ ନେବି। ମୁଁ ଆକ୍ଚୁଆଲି କେଉଁ ଅଏଲ୍ ଆପ୍ଲାଏ କରେ ଆଣ୍ଡ କେଉଁ ସାମ୍ପୁ, କଣ୍ଡିସନର୍, ସେରମ୍, ତ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିନେବି, ଯଦି ଆପଣମାନେ କମେଣ୍ଟ କହିବେ। ତ ସି ଗାଇସ୍, ଆଣ୍ଡ ମୁଁ ଆପଣମାନେ ଦେଖିଥିବେ ମୋ ହେୟାର କଟ୍ର ଭିଡ଼ିଓ, ମୁଁ ହେୟାର କଟ୍ କରିନେଇଥିଲି। ଯେଉଁମାନେ ବି ଦେଖିନାହାନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ ମୋ ହେୟାର କଟ୍ ଆଣ୍ଡ ମୁଁ କେଉଁ କଟ୍ କରିଛି, କ'ଣ ନାହିଁ, ସେଇଟା ମୁଁ ଅଲରେଡ଼ି ମେନସନ୍ କରିଛି। ସୋ ଆପଣମାନେ ଚେକ୍ କରିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ବି ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ, ଦେଖିପାରୁଥିବେ। ଆଣ୍ଡ ମୋର ଏବେ ବି ଏଲୋଭେରା ଆକ୍ଚୁଆଲି ଡ୍ରାଏ ହେଇନି, ଟିକେ ଟିକେ ଏବେ ବି ୱେଟ୍ ଅଛି। ଭଲସେ ଡ୍ରାଏ ହେଲା ପରେ ଯାଇକି ମୁଁ ସନସ୍କ୍ରିନ୍ ଆପ୍ଲାଏ କରିବି। ଦେଖିପାରୁଥିବେ, ଡିକନଷ୍ଟ୍ରକ୍ଟର sunscreen gel, SPF 55+, PA+++ and ଏହାର ପ୍ରାଇସ୍ ଥିଲା ₹349। ଏଇଟା ବହୁତ ହି ବଢ଼ିଆ ସନସ୍କ୍ରିନ୍। ତ ଅଲରେଡ଼ି ମୁଁ ଏଇଟା ୟୁଜ୍ କରିଛି, ତ ଏବେ ମୁଁ ଏଇଟା ହିଁ ୟୁଜ୍ କରିବି।
ତ ମୋ ଏଲୋଭେରା ଭଲସେ ପୁରା ଡ୍ରାଏ ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ସନସ୍କ୍ରିନ୍ ଆପ୍ଲାଏ କରିବି, ଯେଉଁଟା ଦେଖେଇଥିଲି ଡିକନଷ୍ଟ୍ରକ୍ଟର। ତ ଅଲରେଡ଼ି ମୁଁ ଏଇଟା ୟୁଜ୍ କଲିଣି। ତ ଆପଣଙ୍କ ଫେସ୍କୁ ଆକ୍ଚୁଆଲି ଯେତିକି କ୍ୱାଣ୍ଟିଟି ଦରକାର ସେତିକି ହିଁ ନେବେ। ଏମିତି ନୁହେଁ ଯେ ଟୁ ଫିଙ୍ଗର, ଥ୍ରୀ ଫିଙ୍ଗର, ସେସବୁ ମୋତେ ବକବାସ ଲାଗେ। ଓକେ, ତ ମୁଁ ଏଠି ସନସ୍କ୍ରିନ୍ ନେଇଯାଇଛି ଆଣ୍ଡ ନେକ୍ରେ ବି ଆପ୍ଲାଏ କରିବା ପାଇଁ ବିଲକୁଲ ବି ଆପଣମାନେ ଭୁଲିବେନି। ଆଉ ବହୁତ ହି ଲାଇଟ୍ ୱେଟ୍ ଥାଏ ଏ ସନସ୍କ୍ରିନ୍। ତା ସହିତ ଆପଣମାନଙ୍କୁ ବିଲକୁଲ ବି ସ୍ୱେଟିଂ ହେବା ପାଇଁ ଦିଏନି ଆଉ ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ରେ ଆବଜର୍ବ ବି ହେଇଯାଏ। ମୋର ମର୍ଣ୍ଣିଂ ସ୍କିନ୍ କେୟାର ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାଇପାରିବେ। ତା ସହିତ ମୁଁ ଯାହା ବି ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ତାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। So yeah guys, that's it for the day. See you in the next video. Bye.